ବନ୍ଧୁଗଣ, ନମସ୍କାର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ଜବ୍ ଅପଡେଟ୍ ନେଇକି ଆସିଛି ଆପଣଙ୍କ ପାଇଁ। ଯେମିତିକି ଦେଖିପାରୁଛନ୍ତି, ନୋଟିଫିକେସନ୍ ମୁଁ ଅନ୍ କରି ରଖିଛି। ଆଉ ଏଠି ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍, ସେଠି ମଧ୍ୟ 28/12/2020ରେ ଚାରି ଗୋଟି ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେଇଛି। ସେଇ କଡ଼ରେ ମୁଁ ଆପଣଙ୍କୁ ଗୋଟେ ଜବ୍ ଅପଡେଟ୍ ନେଇକି ଆସିଛି। ଏଥିରେ ଆପଣଙ୍କୁ 200 ନମ୍ବର ଭ୍ୟାକେନ୍ସିସ୍ ବାହାରିଛି of district cadre post of radiographer। ଆପଣଙ୍କର ରେଡ଼ିଓଗ୍ରାଫରରେ 200 ପୋଷ୍ଟ ବାହାରିଛି, ଭ୍ୟାକେନ୍ସିଜ୍ ବାହାରିଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ 7/1/2021ରୁ ଆରମ୍ଭ ହେବ, 30/1/2021ରେ ଏଇଟା ଏଣ୍ଡ ହେବ। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଫି ଆପଣଙ୍କୁ 7/1/2021ରୁ ଆରମ୍ଭ ହେବ, 30/1/2021ରେ ଏଣ୍ଡ ହେବ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 7/1/2021ରୁ ଆରମ୍ଭ ହେବ, 6/2/2021ରେ ଆପଣଙ୍କର ଏଣ୍ଡ ହେଇଯିବ। ସେ ଯୋଗୁଁ ଆପଣଙ୍କୁ ଏଇ ଭିତରେ ଯାହା ବି କରେସ୍ପଣ୍ଡେନ୍ସ ଅନଲାଇନ୍ ଆପ୍ଲିକେସନ୍ ଭରିବାର ଅଛି, ଭରିବେ। ଏଥିରେ ଆପଣଙ୍କୁ 200 numbers online application invite କରାଯାଇଛି OSSSC ତରଫରୁ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ନିଜକୁ ଏଲିଜିବିଲିଟି ପାଉଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ବିସ୍ତୃତ ଭାବେ ଜଣାଇବି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଜବ୍ ଅପଡେଟ୍ ପାଇବା ପାଇଁ। ଆମର ସୋସିଆଲ ମିଡ଼ିଆ ସବୁ ଅଛି, ଯେମିତିକି ଦେଖିପାରୁଛନ୍ତି, ଏଠି ସୋସିଆଲ ମିଡ଼ିଆ ଅଛି ଆମଙ୍କର। ଇନଷ୍ଟାଗ୍ରାମରେ ଆମେ ଅଛୁ, ଫେସବୁକ୍ରେ ଅଛୁ। ଆପଣ ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ସୋସିଆଲ ମିଡ଼ିଆରେ ଆପଣ ଜଏନ୍ କରିପାରିବେ ଲେଟେଷ୍ଟ ଜବ୍ ଅପଡେଟ୍ ଡେଲି ବେସିସ୍ରେ ପାଇବା ପାଇଁ। ତାହେଲେ ଯେମିତିକି ଜାଣି ଦେଖିପାରୁଛନ୍ତି, ରେଡ଼ିଓଗ୍ରାଫରରେ ଆପଣଙ୍କର ବହୁତ ବଢ଼ିଆ ପୋଷ୍ଟ ବାହାରିଛି। Scale of pay, condition of service ଜାଣିବା। ଆପଣଙ୍କର ରେଡ଼ିଓଗ୍ରାଫରରେ କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଆପଣଙ୍କର ପେ ସ୍କେଲ୍ 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କ ପେ ସ୍କେଲ୍ ଯିବ। ଲେଭେଲ୍ 7 ରହିବ ଆପଣଙ୍କର ପେ ବ୍ୟାଣ୍ଡ। 9500 ଆପଣଙ୍କୁ ମନ୍ଥଲି ରେମ୍ୟୁନେରେସନ୍ ପାଇବେ। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ଏଇଟା। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ଅଛି? 21ରୁ 32 ବର୍ଷ ଆପଣଙ୍କ ବୟସ ହେଇଥିବା ଦରକାର। 5 years relaxation SC, ST, SEBC, women କ୍ୟାଣ୍ଡିଡେଟ୍କୁ ମିଳିବ। ଆପଣଙ୍କର ଯେଉଁ ଏଜୁକେସନ୍ ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? In order to be eligible, the candidate must have 10+2 science examination under Council of Higher Secondary Education, Odisha, or equivalent and passed diploma in medical radiation technology from any government or any other private institution ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହେବେ। ଏଇସବୁ ଯଦି କ୍ୱାଲିଫିକେସନ୍ ଆପଣଙ୍କ ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ବହୁ ବିବାହିତ ନ ହେଇଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର all applicants other than SC, ST, persons with disability category ଆପଣଙ୍କୁ ₹100 ପେ କରିବାକୁ ପଡ଼ିବ। 7/1/2021ରୁ 30/1/2021 ମଧ୍ୟରେ ଆପଣଙ୍କୁ ଆପ୍ଲିକେସନ୍ ଫି ଜମା କରିବାକୁ ପଡ଼ିବ। Last date of receipt application ଆପଣଙ୍କ 6/2/2021 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରାଯିବ। How to apply, ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ, ତାପରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି। ଯଦି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତା ବିଷୟରେ ମଧ୍ୟ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି। ପ୍ରଥମେ ଆପଣ କମେଣ୍ଟ କରି ଜଣାଇଲେ ହିଁ ମୁଁ ଆଣିବି। Original certificate documents to be produce। Verification ସମୟରେ ଆପଣଙ୍କୁ ଅରିଜିନାଲ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଆପଣଙ୍କୁ ରେଡ଼ିଓଗ୍ରାଫର କାଉନସିଲ୍ ଅଫ୍ ଓଡ଼ିଶା ତରଫରୁ ଯାହା ବି ସାର୍ଟିଫିକେଟ୍ ଥିବ, ସେଟା ଜମା କରିବାକୁ ପଡ଼ିବ। ଆପଣ ଯଦି SC, ST, SEBC person ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଜମା କରିବାକୁ, HSC pass certificate ଜମା କରିବାକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଛନ୍ତି ବୋଲି ତାର ଗୋଟେ ସାର୍ଟିଫିକେଟ୍ ଜମା କରିବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଜମା କରିବାକୁ ପଡ଼ିବ। ତାପରେ ଆଡ଼ମିସନ୍ ଲେଟର୍, ଆପଣଙ୍କୁ provisional admission letter, date, time and venue examination ଆପଣଙ୍କୁ ତାହା ମଧ୍ୟ ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ସେଇ ଜିନିଷ ପାଇପାରିବେ। ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରଖାହେଇଛି, place, date of examination, all ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏଥିରେ ସିଲାବସ୍ ଆପଣଙ୍କର 100 ମାର୍କସର, 100 ମାର୍କସ୍ ଟୋଟାଲ୍ ରଖାହେଇଛି। ୱାନ୍ ପେପର ୱାନ୍ରେ ଆପଣଙ୍କ 2 ଆୱାର୍ସ ରହିବ। 100 ମାର୍କସ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। HSC ଷ୍ଟାଣ୍ଡାର୍ଡ଼ର ଇଂଲିଶ ଆଣ୍ଡ ଆରିଥମେଟିକ୍ ଆସିବ। ତାପରେ ଆପଣଙ୍କର କୋଶ୍ଚିନ୍ ପ୍ରାକ୍ଟିକାଲ ସ୍କିଲ୍ ହେବ, assess to real practical skill ଆପଣଙ୍କର 25 ମାର୍କ ହେବ। ତାପରେ questions on subject as per syllabus diploma in medical radiation ଆପଣଙ୍କ 60 ମାର୍କସ୍ କୋଶ୍ଚିନ୍ସ ଆସିବ। ଏହା ଉପରେ ଆପଣଙ୍କୁ ଆକର୍ଡିଂଲି ଆପଣଙ୍କୁ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ। ଏଇଟା ଥିଲା ଆପଣଙ୍କର ଛୋଟ ଗୋଟେ ଭ୍ୟାକେନ୍ସି ରେଡ଼ିଓଗ୍ରାଫର। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଯଦି ଏଲିଜିବିଲିଟି ନିଜକୁ ପାଉଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ଜବ୍ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।